ତ ଫ୍ରେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ଆପଣ ଜାଣିଥିବେ। ତାଙ୍କର ଆକ୍ଟିଂ, ତାଙ୍କର ଅନ୍ଦାଜ ଯାଉ ଜବରଦସ୍ତ ଫିଲ୍ମ ତାକୁ ଜନତାର ସୁପରଷ୍ଟାର ବନାଇ ଦେଇଛି। ତ ଆଜି ଆମେ ଅନୁଭବଙ୍କ କିଛି ସ୍ମୃତି ଆଉ କିଛି ମୁହୂର୍ତ୍ତ ବିଷୟରେ କଥା ହେବା ଏବଂ ତା ସହିତ ତାଙ୍କର ନୂଆ ପ୍ରୋଜେକ୍ଟ ବିଷୟରେ ମଧ୍ୟ କଥା ହେବା। ଏହି ପ୍ରୋଜେକ୍ଟ କର୍ମଠୁ ବି ଭୟଙ୍କର ହେବ ବୋଲି ଶୁଣାଯାଉଛି, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଲେଇ ରଖିଦେବ। ତ ଆମ ସହିତ ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଗେ କଥା ହେବା ଅନୁଭବ ମହାନ୍ତିଙ୍କ କ୍ୟାରିୟର ଆଉ କିଛି ମୁହୂର୍ତ୍ତ ବିଷୟରେ। ଅନୁଭବ ମହାନ୍ତି ତାଙ୍କର ପ୍ରଥମ ଫିଲ୍ମରେ ହିଁ କୋଟି କୋଟି ଲୋକଙ୍କର ମନରେ ଜାଗା ବନାଇ ସାରିଥିଲା। କଣ ଆପଣମାନଙ୍କୁ ସେହି ସିନ୍ସ କଥା ମନେ ଅଛି? ଅନୁଭବ ମହାନ୍ତିର ଡାଇଲଗ୍ର ଜାଗାରେ ତାଙ୍କର ସ୍ମାଇଲରେ ଦର୍ଶକମାନଙ୍କୁ ହସାଇବାକୁ ମଜବୁର କରିଦେଇଥିଲା। ତାଙ୍କର କମେଡି ଅବତାରଠୁ ନେଇ ଆକ୍ସନ ହିରୋର ଅନ୍ଦାଜରେ ବି ମନୋରଞ୍ଜନ କରାଇଥିଲା। ଅନୁଭବ ଦର୍ଶକଙ୍କୁ ହସୁ ହସୁ ବି କନ୍ଦେଇ ପାରେ। ଏମିତି ଜଣେ କଳାକାର, ସେ ତାଙ୍କର ଫ୍ୟାନ୍ସ ମାନଙ୍କ ମନୋରଞ୍ଜନ ପାଇଁ କିଛି ବି କରିପାରେ। ସେଥିପାଇଁ ତାକୁ ଓଲିଉଡର ଭାଇଜାନ ବୋଲି କୁହନ୍ତି। ତାଙ୍କର ହିଟ୍ ଫିଲ୍ମ ବାଳୁଙ୍ଗା ଟୋକା, ସାଥିରେ, I love you, ନେଇଯାରେ ମେଘ ମତେ, ମୋ ଦୁନିଆ ତୁ ହିଁ ତୁ ଭଳି ଜବରଦସ୍ତ ଫିଲ୍ମକୁ କିଏ ବା ଭୁଲିପାରିବ? ତାଙ୍କର ଏହିସବୁ ଫିଲ୍ମର ଗୀତ ଏବେ ବି ମ୍ୟାରେଜ ପାର୍ଟି ହେଉ ବା କୌଣସି ପୂଜା ପାର୍ବଣ ହେଉ, କୋଉଠି ନା କୋଉଠି ଶୁଣିବାକୁ ମିଳିଥାଏ। ଅନୁଭବଙ୍କ ଏହିସବୁ ଫିଲ୍ମର ଡାଇଲଗ୍ସ ଆଉ ଜବରଦସ୍ତ ଅଭିନୟ ତାକୁ ଖାସ୍ ପରିଚୟ ବନାଇଥିଲା। ତେବେ ଚାଲନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କ କର୍ମର ସଫଳତା ପରେ କୋଉ ନୂଆ ପ୍ରୋଜେକ୍ଟ ନେଇ ଆସୁଛି, ତାହାରି ବିଷୟରେ ଟିକେ ଚର୍ଚ୍ଚା କରିବା। ଚଳିତ ବର୍ଷ ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ଅନୁଭବ ମହାନ୍ତିଙ୍କ ଅଭିନୀତରେ ନେଇ ଆସିଥିଲା କର୍ମ, ଯେ କି ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଏହି ଫିଲ୍ମଟି ଦଶହରା ବଜାରରେ ରିଲିଜ ହେବା ଯୋଗୁଁ ଫିଲ୍ମଟି ସୁପରହିଟ୍ ସାବିତ ହୋଇଥିଲା। ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ଅଲଗା ଜାଗାରେ ପହଞ୍ଚାଇ ପାରିଛି। ସବୁ ରେକର୍ଡକୁ ବ୍ରେକ୍ ଡାଉନ୍ କରିଥିଲା। ରିଲିଜ ହେବାର ଗୋଟେ ସପ୍ତାହରେ ସବୁ ରେକର୍ଡକୁ ଭାଙ୍ଗିଥିଲା। ଏହାର ସଫଳତା ଦେଖି ଫିଲ୍ମ ପ୍ରଯୋଜକମାନେ ବଡ଼ ନିଷ୍ପତ୍ତି ନେଇଥିଲେ। ତାପରେ ଗୋଟେ ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି କହିଥିଲେ ଯେ ତାଙ୍କର ପେଣ୍ଡିଂ ଥିବା ଯେତେ ସବୁ ପ୍ରୋଜେକ୍ଟ ଅଛି, ସବୁ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର ତାହାର କାର୍ଯ୍ୟ କରାଯିବ ବୋଲି। ତା ଭିତରେ କହିଥିଲେ ତାଙ୍କର ସବୁଠାରୁ ବଡ଼ ପ୍ରୋଜେକ୍ଟ, ଯେ କି 2023ରେ ତାର ଟିଜର ରିଲିଜ କରାଯାଇଥିଲା, ତାକୁ ଖୁବ୍ ଶୀଘ୍ର ରିଲିଜ କରାଯିବ ବୋଲି। ହଁ ଆଜ୍ଞା, ସେ ହେଉଛି ରାବଣ। ହଁ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ଅନୁଭବ ତାଙ୍କ ଘରୋଇ ସମସ୍ୟା ଯୋଗୁଁ ଏହି ଫିଲ୍ମଟି ରିଲିଜ କରିପାରୁନଥିଲା। କିନ୍ତୁ ଏବେ ଅଲ୍ ସେଟ୍ କନଫର୍ମ ହେଇସାରିଛି ଯେ ଅନୁଭବ ଏହି ଫିଲ୍ମକୁ ଖୁବ୍ ଶୀଘ୍ର ରିଲିଜ କରିବାକୁ ଯାଉଅଛନ୍ତି। ଖବର ଅନୁସାରେ ରାବଣ ସିନେମାକୁ ଆସନ୍ତା ବର୍ଷ ଦଶହରା ବଜାରରେ ରିଲିଜ କରାଯିବ। ହଁ ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଅନୁଭବ ବିଲକୁଲ ଅଲଗା ଅବତାରରେ ନଜର ଆସିବେ। ରାବଣ ଫିଲ୍ମର ନାମ ଯେତିକି ପାୱାରଫୁଲ, ସେତିକି ପାୱାରଫୁଲ ଅନୁଭବଙ୍କ ପରଫର୍ମାନ୍ସ ବି ଦେଖିବାକୁ ମିଳିବ। ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ ଆଉ ପ୍ରଡ୍ୟୁସ କରୁଛନ୍ତି ତିନୋଟି ବଡ଼ କମ୍ପାନୀ, ଯିଏକି ଅମିୟ ପଟ୍ଟନାୟକ ପ୍ରଡକ୍ସନ, ଇନଫିନିଟି ପ୍ରଡକ୍ସନ ଆଉ 29 ଫିଲ୍ମ ପ୍ରଡକ୍ସନ ଦ୍ୱାରା ଆସିବାକୁ ଯାଉଛି। ତେବେ ରିପୋର୍ଟ ଅନୁସାରେ ଫିଲ୍ମ ଗୋଟେ ଭିଲେନର ଷ୍ଟୋରି ନୁହଁ, ଯେ କି ଏଥିରେ ଇମୋସନାଲ ଟ୍ୱିଷ୍ଟ ଆଉ ପାୱାରଫୁଲ ମେସେଜ ବି ଦେଖିବାକୁ ମିଳିବ। ଶୁଣିବାକୁ ମିଳୁଛି ଫିଲ୍ମରେ ବଡ଼ ସେଟ୍ସ, ଜବରଦସ୍ତ ଭିଏଫଏକ୍ସ ଆଉ ମନକୁ ଛୁଇଁଲା ଭଳି ଡାଇଲଗ୍ସ ରହିଛି, ଯେ କି ଦଶହରା ବଜାର ପୁରା ଗରମ ରହିବ। ତ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ନେକ୍ସଟ ପ୍ରୋଜେକ୍ଟ ପାଇଁ ଆପଣମାନେ କେତେଟା ଏକ୍ସାଇଟେଡ୍ ଅଛ, କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମିଶିକି ଆହୁରି ଆଗକୁ ବଢ଼େଇବା ଆଉ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିବା। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।